Hello everyone, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମାମାଲିର ଆଜି ଇଚ୍ଛା ହେଲା ପେନ୍ କେକ୍ ଖାଇବା ପାଇଁ। ବହୁତ ଦିନ ହେଲା ଖାଇନଥିଲା। ଆଉ ମୁଁ କରେ ସ୍କୁଲ ତାକୁ କରିକି ଦିଏ, ଏବେ କେତେ ଦିନ ହେଲା କରିନଥିଲି। କହିଲା, ମାମା, ମୋତେ କିଛି ଭଲ ଜିନିଷ ଖାଇବାକୁ ଦିଅ। ମୁଁ କ'ଣ ଖାଇବୁ ତୁ କହ, ତୋ ପସନ୍ଦରେ ବନେଇବି। କହିଲା, ପେନ୍ କେକ୍ ବନାଅ। ତ ସେଇଟା ଆଜି ସଣ୍ଡେ ଥିଲା, ତ ମୁଁ ତାକୁ ଅଣ୍ଡା ଫଣ୍ଡା ଦେଇକି ବନଉଛି। ଆଉ ଏଠି ମୁଁ ଦେଖନ୍ତୁ ଅଣ୍ଡା ଫଟେଇକି ହାତ ଧୋଇଲି, ତାପରେ ମୁଁ ଏଠି ଆସିକି ହାତ ଲଗେଇଲି। ବହୁତ ଜଣ କହିବେ ସେ ଆଇଁଷ ହାତରେ। ମୁଁ ଜମା ବି ଆଇଁଷ ହାତ କେବେ କରେନି। ଯେତେ ଥର ପିଆଜ ହାତ ହେଲି ବା ଆଇଁଷ ହାତ ହେଲି, ମୁଁ ଭଲସେ ହାତ ଧୁଏ, ତାପରେ ହେଉଛି ମୁଁ ଯାହା କରେ। ତ କେତେ ଜଣ କମେଣ୍ଟ କରିବେ, ଦିଦି ସେ ଆଇଁଷ ହାତରେ ଡବା ଧରିଦେଲେ। ସେମିତି କେବେ ବି ନୁହଁ, କାହିଁକିନା ଆମ ଓଡ଼ିଆ ଘରେ ଆପଣମାନେ ଜାଣିଛନ୍ତି ସେମିତି କିଛି ବି ଚଳିବନି, ତ ସେଥିପାଇଁ। ଆଉ ତାପରେ ଏଠି କ'ଣ କଲି ନା, ମୁଁ ପ୍ୟାନକେକ୍ ବନଉଛି। ଆଉ ଏଠି ମୁଁ କ୍ଷୀର ଦେଲି, ଅଣ୍ଡା ଦେଲି ଆଉ ଚିନି ଦେଲି, ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି, ଦେଖିଲେ ଆପଣମାନେ। ତାପରେ ଏଠି ମୁଁ କ'ଣ କଲି ନା, ଆପଣମାନେ ବିନା ଅଣ୍ଡାରେ ବି କରିପାରିବେ, କେବଳ ଅଣ୍ଡାଟା ମିଶାଇବେନି, ବାକି ସବୁ ଦେଇକି କରିପାରିବେ। ଏଠି ମୁଁ ମଇଦା ଗୋଟେ କପ୍ ମିଶାଇଲି। ଆଉ ତାପରେ ଏଠି ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଦେଲି, ନହେଲେ ଅଲଣା ଲାଗିବ। ଆଉ ହେଉଛି ଖାଇବା ସୋଡ଼ା ଅଳ୍ପ ଟିକେ ଦେଲି। ଆଉ ଏଠି କ୍ଷୀର ସର୍ଟ ପଡ଼ିଲେ ମୁଁ ଏକ୍ସଟ୍ରା କ୍ଷୀର ମିକ୍ସ କରିବି। ଗରମ ନୁହେଁ କି ଥଣ୍ଡା ନୁହେଁ, ରୁମ୍ ଟେମ୍ପରେଚର କ୍ଷୀର ହିଁ ନେଇକି କରିବେ। ଆଉ ଯଦି ଏଇଟା ଅଟାରେ କରିବା କଥା ବି କରିପାରିବେ, କିନ୍ତୁ ମୁଁ ଆଜି କହିଲି ଟିକେ ଭଲ ଟେଷ୍ଟ ଆସିବା ପାଇଁ ମଇଦାରେ କରିଦେଲି। ଆଉ ଅଟାରେ କଲେ ବି ଅଟା ଯଦି ଦେବେ ତାହେଲେ ହେଉଛି ଯେତିକି ମଇଦା ଦେବେ ଅଧା ଅଟା ଦେବେ, ଅଧା ଅଧା କରିକି କରିପାରିବେ। ଫୁଲ୍ ଅଟାରେ କରିବେନି, କାହିଁକିନା ଟେଷ୍ଟି ଲାଗିବନି ଆଉ ଭଲ ବି ଲାଗିବନି, ସେଥିପାଇଁ। ଆଉ ମାମାଲି କ୍ଷୀର ଫିର ପିଏନି, ତ ଏଇ ୱେରେ ମୁଁ ତାକୁ କ୍ଷୀର ଫିର ବି ସେ ଖାଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ହେଲ୍ଦି ଇଏ। ଆଉ ଛୁଆମାନେ ତ ଚିନି ଟିକେ ଟିକେ ଖାଇବା କଥା, କିଛି ନାହିଁ। ଆଉ ମଇଦା ଜାଗାରେ 50-50 ଅଟା ଆଉ ମଇଦା କରି ଦେଇଦେଲେ ଆହୁରି ବି ହେଲ୍ଦି ହେବ, ଆପଣମାନଙ୍କୁ ଇଜି ହେବ। ଆଉ କିଛି ନୁହେଁ, ବାସ୍ ତାୱା ଗରମ କରିକି ତାକୁ ଯେମିତି ପିଠା କରିବା ଛୋଟ ଛୋଟ କରି ଦେଇଦେଲେ ଭଲ ଲାଗିବ। ଦୁଇଟା ତିନିଟା ଖାଇଦେଲେ ପିଲାମାନଙ୍କର ପେଟ ପୁରିଯିବ। ଆକୁ ଆପଣମାନେ ଲଞ୍ଚରେ, ବ୍ରେକଫାଷ୍ଟରେ, ମାନେ ପିଲାମାନଙ୍କ ସ୍କୁଲ ପାଇଁ, ଯଦି ପିଲା ସ୍କୁଲ ଯାଉଛନ୍ତି ଲଞ୍ଚରେ କରିକି ଦେଇପାରିବେ, ନହେଲେ ବ୍ରେକଫାଷ୍ଟରେ ବି ଖାଇକି ଯାଇପାରିବେ, ନହେଲେ ସନ୍ଧ୍ୟାବେଳେ ଯେଉଁ ସ୍ନାକ୍ସ ଆପଣ ଦିଅନ୍ତି ପିଲାମାନଙ୍କୁ ସେଥିରେ ବି ଆପଣମାନେ ଦେଇଦେବେ। ପୁରା ଟେଷ୍ଟ, ମାନେ କେକ୍ର ଟେଷ୍ଟ ଆସିବ ଆଉ ବହୁତ ଭଲ ଲାଗିବ। ଆଉ ସିଏ ତ ସ୍ପେଶାଲି ବହୁତ ଭଲ ପାଏ, ମାମାଲି ବୁବୁ ସମସ୍ତେ ଭଲ ପାଆନ୍ତି। ଆଉ ମୋତେ ଏତେ ଖାସ୍ ଲାଗେନି, ମୁଁ ମିଠା ପ୍ରିୟ ଜିନିଷ ନୁହଁ, କେକ୍ ଫେକ୍ ମୋର ଫେଭରାଇଟ୍ ନୁହଁ, ସେଥିପାଇଁ ମୁଁ ଖାଏନି। ହଜବେଣ୍ଡକୁ ବି ଭଲ ଲାଗେ, ବଟ୍ ମୁଁ ତାଙ୍କ ପାଇଁ ଏଇ ଯେଉଁ ବେଟରୁ ରଖିଦେବି ଟିକେ, ସେ ପୁଣି ପରେ ବ୍ରସ୍ ଫ୍ରସ୍ କଲେ ମୁଁ ତାଙ୍କୁ ଦେବି, କାହିଁକିନା ମାମାଲିର ଏକ୍ଜାମ୍ ପାଇଁ ସେ ଟିକେ ଜଲ୍ଦି ଉଠିଛି। ହଜବେଣ୍ଡ ବି ଉଠିଛନ୍ତି, କିନ୍ତୁ ସେ ଚା ଫା ପିଉଛନ୍ତି ଏବେ, ତ ମୁଁ ତାଙ୍କୁ ପରେ ଦେବି। ତ ସେଥିପାଇଁ ମୁଁ ଏବେ ମାମାଲି ପାଇଁ ଦୁଇଟା ତିନିଟା ତିଆରି କରିଦେବି, କରିସାରି ତାକୁ ଦେବି। ଆଉ ହଁ, ଗୋଟେ କଥା କହୁଛି, ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଆଉ ଲାଇକ୍ କରୁନାହାନ୍ତି, ବେଶୀ ଦେଖୁନାହାନ୍ତି, ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ମୁଁ ନୂଆ ନୂଆ ବ୍ଲଗ୍ ଆଣିବି। ତ ଚାଲନ୍ତୁ, ଏଠି ମୋର ହେଉଛି ସବୁତକ ସବୁ କ'ଣ ମୁଁ ଦୁଇଟା ତିନିଟା ମାତ୍ର ତା ପାଇଁ କରିବି, କରି ରଖିଥିବି, କାରଣ ଥଣ୍ଡା କାହିଁ କରିବି, ପୁଣି ଆମେ ଯେତେବେଳେ ଖାଇବୁ ପୁଣି ମୁଁ ବନେଇବି ଏକ୍ସଟ୍ରା। ତ ସେଥିପାଇଁ ବାସ୍ କିଛି ନାହିଁ, ବହୁତ ଇଜି। ଆପଣମାନେ ସାଙ୍ଗେ ସାଙ୍ଗେ ମିକ୍ସ କରିକି ଯଦି ଛୁଆମାନଙ୍କୁ କେଉଁଦିନ ଲଞ୍ଚରେ ଦେବା କଥା ଲଞ୍ଚ ବକ୍ସରେ, ତ ଆପଣମାନେ ଏମିତି କରିକି କିଛି ଫ୍ରୁଟ୍ସ ଦେଇଦେଲେ ବାସ୍ ହେଇଗଲା, ତାଙ୍କର ହେଭି ମାନେ ଲଞ୍ଚ ହେଇଯିବ ସ୍କୁଲରେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ମୁଁ ଯାଉଛି। ଏକୁ ଦେଇ ସାରିଲା ପରେ ମୋର ବାକି କିଛି କାମ ନାହିଁ ଏବେ। ମାମାଲକୁ ଦେଇ ସାରିଲା ପରେ ମୁଁ ଚା କରିବି, ଚା କରିକି ମୁଁ ଟିକେ ପିଇବି, ହଜବେଣ୍ଡକୁ ଟିକେ ଦେବି। ଆଉ ସିଏ ମୁଁ କହୁଛି ଚା କରିଥିଲି କିନ୍ତୁ ତାକୁ ଦେଇନଥିଲି, ତ ଚା କରିକି ଆମେ ଦୁଇ ଜଣ ପିଇବୁ। ତାପରେ ସଣ୍ଡେ ସକାଳଟା ଏମିତି ଟିକେ ଇଏରେ ଯାଏ, ଲେଟ୍ରେ। ତାପରେ ଲଞ୍ଚ ବି ଆଜି ଭଲ ଜିନିଷ ବନେଇବି, ତ ସେଇଟା କି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ତ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସକାଳୁ ସକାଳୁ ଆକ୍ଚୁଆଲି ଚା ନ ପିଇଲେ ଏନର୍ଜି ଆସିବନି। ଆଜି ସଣ୍ଡେ ଯେହେତୁ ମାମାଲୁକୁ ହଜବେଣ୍ଡ ତ ଯେମିତି କହିଲି ପଢ଼ାଉଛନ୍ତି, ବସିକି ଆମେ ଦୁଇ ଜଣ ଚା ପିଇବୁ। ଚା ପିଇ ସାରିଲା ପରେ ବାକି କାମ ଆରମ୍ଭ ହେବ, କାହିଁକିନା ୟା ପରେ ହାଉସ୍ ହେଲ୍ପର ଆସିକି ସେ ଝାଡ଼ୁ ପୋଛା ବାସନ କରିକି ଯିବ। କରିସାରିଲା ପରେ ତାପରେ ମୋର କାମ ଷ୍ଟାର୍ଟ ହେବ, ଗାଧୁଆ ପାଧୁଆ, ଠାକୁର ପୂଜା, ଅନ୍ୟାନ୍ୟ କାମ ଯାହା ବି ଅଛି। ଆଉ ଆଗକୁ ତ ଭାଲେଣ୍ଟାଇନ୍ ଡେ ଆସୁଛି। ଯଦି ଆପଣମାନେ ମାନେ ମୁଁ କ'ଣ ଗିଫ୍ଟ ଆଜି ଆଣିଛି ହଜବେଣ୍ଡଙ୍କ ପାଇଁ, ସେଇଟା ବି ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଆପଣମାନେ ବି ଦେଖନ୍ତୁ, ଆପଣମାନେ ସବୁ କ'ଣ ଦେଲେ ଭାଲେଣ୍ଟାଇନ୍ରେ ସେଇଟା ବି ମୋତେ କହିବେ। ଆଉ ତ ଚାଲନ୍ତୁ, ଚା ହେଇସାରିଲା ପରେ ଆମେ ପିଇ ସାରେ ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ। ତ ଚା ଆମର ରେଡ଼ି ହେଇଗଲା। ଏବେ ଚା ହଜବେଣ୍ଡକୁ ଦେବି, ମୁଁ ବି ପିଇବି। ପିଇ ସାରିଲା ପରେ ତାପରେ ଆମେ ଯିବି ଗାଧେଇବାକୁ। ଗାଧେଇକି ଠାକୁର ପୂଜା ସାରିକି ପୁଣି ରୋଷେଇବାସ ଷ୍ଟାର୍ଟ ହେବ। ଆଜି ତ ସଣ୍ଡେ, ତ କିଛି ସ୍ପେଶାଲ୍ ବନୁଛି। ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ କ'ଣ ବନଉଛି। ଆଉ ବହୁତ ଶୀତ ଆଜି, ତେଣୁକରି ମୋତେ ଟିକେ ଇଏ ଲାଗୁଛି, ତଥାପି କ'ଣ କରାଯିବ, ଗାଧେଇକି ପୂଜା ତ କରିବାକୁ ପଡ଼ିବ ମଷ୍ଟ। ତ ଚାଲନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରାଇଡ଼େ ଦିନ ହଜବେଣ୍ଡ ମାଛ ନେଇକି ଆସିଥିଲେ।
ଆଉ ତାକୁ ଅଛି ଆଜି ରୋଷେଇ କରିବି। କିଛି ଚିକେନ୍ ଅଛି, ଚିକେନ୍ରେ ବି କ'ଣ ଗୋଟେ ତିଆରି କରିବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଆଉ ଶୁକ୍ରବାର ବି ମାଛ ଆଣିଥିଲେ, ଯେଉଁଟାକି ମୁଁ ଶୁକ୍ରବାର କିଛି ରୋଷେଇ କରିଦେଇଥିଲି, ବାକି ମୁଁ ରଖିଦେଇଥିଲି ଫ୍ରିଜରରେ, ଏମିତି ଡବାରେ ମୁଁ ରଖିଦିଏ। ଆଉ ଧୋଇ ଧୁଆକି ପୁରା ପରିଷ୍କାର କରି ରଖିଥିଲି, କିନ୍ତୁ ଫ୍ରିଜରରେ ଥିଲା ଯେହେତୁ ପୁରା ଆଇସ୍ ହେଇଯାଇଛି ମାଛ ଗୁଡ଼ା। ମୁଁ ତାକୁ ଏଥିରେ ଗରମ କରିକି ପାଣି ଦେଉଛି, ନହେଲେ ସେ ଜମା ବି ବାହାରିବନି। ଏମିତି କରିକି ମୁଁ ଯଦି ଅଧଘଣ୍ଟେ 45 ମିନିଟ୍ ଭଳିଆ ରଖିଦେବି, ସେ ପୁରା ମାଛ ଛାଡ଼ିଯିବ। ଆଉ କିଛି ଚିକେନ୍ କରିଥିଲି, ଚିକେନ୍ର କିଛି ଯେଉଁ ମାନେ ମାଂସ ପିସ୍ ଗୁଡ଼ା, ସେଗୁଡ଼ା ମୁଁ ରଖିଦେଉଛି। ଆଉ ତରକାରୀ କରୁନି, କାହିଁକିନା ତାକୁ ଯଦି ରଖି ମାନେ ଖାଉଛୁ ଆମେ କେହି ଖାଉନୁ, ନଷ୍ଟ ହେଉଛି। ସେଥିପାଇଁ ସେଥିରେ ବି ଟିକେ ଗରମ ପାଣି ମିଶାଇକି ମୁଁ ତାକୁ ଭଲସେ ରଖିଦେବି ଅଧଘଣ୍ଟା। ସେଇ ଭିତରେ ଚା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, ତ ସକାଳୁ ଆମର ସବୁ କାମ ସରିଯାଇଛି। ସେ ବି ହାଉସ୍ ହେଲ୍ପର ଆସିକି ତାର କାମ କରିଗଲା। ତାପରେ ମୁଁ ଗାଧେଇ ପାଧେଇ ସବୁ କାମ ସାରିକି ଚା ଫା ଆଉ ଥରେ ପିଇଦେଲୁ, କାହିଁକିନା ଏଠି ଏବେ ନା ୱେଦର ମୁଁ ଟିକେ ଆଜି ଲୋ ଫିଲ୍ କରୁଛି, ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଖାଲି ଟିକେ ବିନ୍ଧା ହେଉଛି, ଆଉ କିଛି ନୁହଁ, ଖାଲି ମୁଣ୍ଡ ବିନ୍ଧା ହେଉଛି। କାହିଁକିନା ଏଠି ଗୋଟେ ୱିକ୍ ହେଇଯିବ, ଗୋଟେ ଦିନ ଗରମ ଲାଗୁଛି, ଗୋଟେ ଦିନ ଶୀତ ଲାଗୁଛି, ଗୋଟେ ଦିନ ଗରମ ଲାଗୁଛି, ଗୋଟେ ଦିନ ଶୀତ। କାଲି ତ ବହୁତ ଗରମ ଲାଗୁଥିଲା, ମାନେ ସ୍ୱେଟର ଫେଟର ପିନ୍ଧିନଥିଲୁ କିଛି। ଯାଇଥିଲି ବି କାଲି ବ୍ୟାଙ୍କ କାମରେ ଟିକେ ବାହାରକୁ ହଜବେଣ୍ଡଙ୍କର ମୋର, ସେଠି ବି ଗରମ ଲାଗୁଥିଲା। ମୁଁ ଖାଲି ଡ୍ରେସ୍ ପିନ୍ଧି ଯାଇଥିଲି, ମାନେ କିଛି ସ୍ୱେଟର ଫେଟର କିଛି ବି ପିନ୍ଧିନଥିଲି। କିନ୍ତୁ ଆଜି ଦେଖିଲା ବେଳକୁ କାଲି ସନ୍ଧ୍ୟାବେଳ ଠାରୁ ପବନ ଏତେ ଷ୍ଟାର୍ଟ ହେଇଛି ଯେ ପବନରେ ହିଁ ଥଣ୍ଡା ଏତେ ଲାଗୁଛି ଯେ ଆଉ କହିବାକୁ ନାହିଁ। ଆଜି ଦେଖନ୍ତୁ ପୁଣି ପିନ୍ଧିଦେଇଛି ଏଇଟା, ମାନେ ଏମିତି ୱେଦର ହେଉଛି, ତ ସେଥିପାଇଁ ଅପ୍ ଡାଉନ୍ ଟିକେ ହେବ, ସିଜନ୍ ଚେଞ୍ଜ ହେଲେ ଟିକେ ତ ହୁଏ। ଆଉ ଅଏଲିଂ କରିଦେଇଛି ଭଲସେ, କାଲିକି ସାମ୍ପୁ କରିବି। ଆଉ ତ ସେଥିପାଇଁ ତ ଚାଲନ୍ତୁ, ମୁଁ ଆଜି ରୋଷେଇ କ'ଣ କରିବି। ମାଛ ଅଛି, ଫ୍ରାଇଡ଼େରେ ସନ୍ଧ୍ୟାବେଳେ ହଜବେଣ୍ଡ ମାଛ ଆଣିଥିଲେ, ସେଥିରେ ରୋଷେଇ କରିକି ଖାଇଥିଲୁ, ବାକି ରଖିଦେଇଥିଲି ମୁଁ ଫ୍ରିଜରେ, ଦେଖେଇଲି ଆପଣମାନଙ୍କୁ, ସେ ସବୁ ବାହାର କରି ରଖିଛି। କିଛି ଚିକେନ୍ ପିସ୍ ବି ଥିଲା, ଚିକେନ୍ ଆଣିଥିଲି, ତାକୁ କରିକି ଖାଲି ଯେଉଁ ଚିକେନ୍ ପିସ୍ ଗୁଡ଼ା ଥାଉ, ମାନେ ଚିକେନ୍ର ଥାଏ, ସେଗୁଡ଼ା ଆମର କେହି ଖାଆନ୍ତିନି, ଫୋପଡ଼ା ହୁଏ, ନହେଲେ ମାମାଲି ଜମା ଖାଇବନି, ହଜବେଣ୍ଡ ଖାଇବନି, ମୋତେ ବି ଭଲ ଲାଗେନି। ଆଉ ବୁବୁ ଥିଲେ ଖାଇଦିଏ, ସେ ନାହିଁ ଯେହେତୁ ମୁଁ ତାକୁ କ'ଣ ସବୁବେଳେ ଏବେ ଯେତେବେଳେ ଚିକେନ୍ ଆଣୁଛି, ତାକୁ ସବୁ ଅଲଗା ବାହାର କରି ରଖିଦେଇକି ଚିକେନ୍ ପକୋଡ଼ା ନହେଲେ ଚିଲି ଚିକେନ୍ କରି ଖାଇଦେଉଛି। ମାମାଲି କହିଲା ଚିଲି ଚିକେନ୍ କର, ଚିଲି ଚିକେନ୍ ହେଲେ ସିମଲା ମିର୍ଚ ନାହିଁ, ସରିଯାଇଛି, ଅଣ୍ଡା ବି ଦରକାର ଗୋଟେ। ଆଉ ଭାବିଛି ଯାଉଛି ଯିବି ମାଛଟା ଭାଜିବି, ହଜବେଣ୍ଡଙ୍କୁ କହିବି ସେ ଟିକେ ଭାଜୁଥିବେ, ମୁଁ ଯାଇ ଫଟାଫଟ ନେଇ ଆସିବି। ତ ଏଇ ମାଛ ଫାଛ ବାହାର କରି ମୁଁ ଏଠି ରଖିଛି। ଆଉ ହଜବେଣ୍ଡ ମାମାଲକୁ ପଢ଼ାଉଛନ୍ତି, କାହିଁକିନା ତାର ଏକ୍ଜାମ୍ 1 ତାରିଖରୁ ଷ୍ଟାର୍ଟ ଯେହେତୁ, ଆଜି ହେଇଗଲା କେତେ ତାରିଖ ସଣ୍ଡେ, ଆଜି 11, 12 ତାରିଖ ନା କ'ଣ ଆଜି, ଦେଖିବା ଆଜି ଡେଟ୍ କେତେ। ହଁ, ଆଜି 12 ତାରିଖ। ତ ଆଉ ବେଶୀ ଦିନ ନାହିଁ, 28 ଆଡ଼େ ତ ଆଉ 12 14 ଦିନ ରହିଲା ତାର ଏକ୍ଜାମ୍ ବି ନା, 16 ଦିନ ରହିଲା ଏକ୍ଜାମ୍, ସେଥିପାଇଁ ଟିକେ ନ ପଢ଼େଇଲେ ହେବନି। ତ ସେ ପଢ଼ାଉଛନ୍ତି, ମୁଁ ଏଠି ଆସିଗଲି। ଏଠି ସବୁ ମାଛ ଫାଛ ଦେଖନ୍ତୁ ଫ୍ରିଜରେ ରଖିଦେଇଥିଲି ନା, ତ ସେଥିପାଇଁ ଟିକେ ଏଇଠି ଗରମ ପାଣିରେ ତାକୁ ଏଇଠି ଏତିକି ଆଉ ରହିଲା, ବାକି ଚିକେନକୁ ମୁଁ ଧୋଇ ସାରିଲିଣି ସବୁ। ତାକୁ ହଳଦୀ ଲୁଣ ଗୋଳେଇ ଖାଲି ଭାଜିବି ଆଉ ତାକୁ ଟିକେ ମ୍ୟାରିନେଟ୍ କରି ରଖିବି। ତା ପୂର୍ବରୁ ମୋତେ ମାର୍କେଟ ଟିକେ ଯିବାକୁ ପଡ଼ିବ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କ ସହିତ। ହଁ, ଭଲ ଜିନିଷ ମୁଁ ଅର୍ଡ଼ର କରିଥିଲି ମିଶୋରୁ, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଭଲ ଜିନିଷଟେ, ମାନେ ଷ୍ଟିଲ୍ର ବଡ଼ ବଡ଼ ବାଉଲ୍ ତିନିଟା। ମୁଁ ସେଇଟା ଦେଖିଥିଲି ଭାଉଜଙ୍କ ଘରକୁ ଯେଉଁ ଯାଇଥିଲି ଲାଷ୍ଟ ଟଟୁଲୁ ବାର୍ଥଡ଼େରେ, ତ ସେଇଠି ଦେଖିଥିଲି, ତ ମୋର ଇଚ୍ଛା ହେଇଥିଲା, ମୁଁ ମୋତେ ଲିଙ୍କ୍ ପଠାଇବ, ସେ ଲିଙ୍କ୍ ପଠାଇଥିଲେ, ମୁଁ ଅର୍ଡ଼ର କରିଛି, କାଲି ଆସି ପହଞ୍ଚି ଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଆସିଛି, ମୁଁ ଖୋଲିନି, କାଲି ଆସିଥିଲା, ମୁଁ ତାକୁ ସେମିତି ରଖିଦେଇଥିଲି, ମୁଁ ତାକୁ ଖୋଲିନି। ତିନିଟା ବାଉଲ୍ ଆସିଛି ଷ୍ଟିଲ୍ର, ବଡ଼ ବେଶୀ ଦେଖାଉଛି, ତିନିଟା ସାଇଜ୍ର ଆସିଛି ତିନିଟା। ଦେଖନ୍ତୁ, ବେଶୀ ହେଭି ନୁହଁ, କିନ୍ତୁ ଭଲ କ୍ୱାଲିଟି, ମୋତେ ଲାଗୁନି ଖରାପ ହେଲା ଭଳିଆ। ବଟ୍ ଦେଖାଯାଉ, ଷ୍ଟିଲ୍ରେ ତ କିଛି ଗ୍ୟାରେଣ୍ଟି ନଥାଏ। ଏଇଟା ଗୋଟେ ଦେଖନ୍ତୁ, ଭଲ ହେଭି ନୁହଁ କିନ୍ତୁ ବେଶୀ ବି ହାଲକା ନୁହଁ, ମିଡ଼ିୟମ୍ ସାଇଜ୍ର ଅଛି, ମିଡ଼ିୟମ୍ ମାନେ ୱେଟ୍ ଅଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପଖାଳ ଫଖାଳ ଖାଇବା ପାଇଁ ବଢ଼ିଆ ହେଇଛି, ମ୍ୟାରିନେଟ୍ କରିବା ପାଇଁ, କିଛି ଗୋଟେ ମିକ୍ସ କରିବା ପାଇଁ, ପନିପରିବା କାଟିକି ରଖିବା ପାଇଁ। ତ ଏଇଟା ଗୋଟେ ଇଏ। ଆଉ ଗୋଟେ ଏଇଟା ଦେଖନ୍ତୁ, କେତେ ବଡ଼ଟେ ପୁରା, ମାନେ ପୁରା ବଡ଼ଟେ। ଏଥିରେ ମାନେ ସବୁ କିଛି ଜିନିଷ ମ୍ୟାରିନେଟ୍ କରିବା ପାଇଁ ହେଲେ, ମାଛ ମାନେ କିଛି ଗୋଟେ ଜିନିଷ ହେଲେ ବହୁତ ବଢ଼ିଆ ହେଇଛି। କେକ୍ ଫେକ୍ ବନେଇଲି ଧର ମ୍ୟାରିନେଟ୍ କରିବା ପାଇଁ ମସ୍ତ ହେଇଛି। ତ ଇଏ ତିନିଟା ଦେଖନ୍ତୁ, ଇଏ ସେଟ୍ ଇଆର ଥିଲା, ସେଠୁ କେତେ ପଡ଼ିଲା, 246 କି 56 ଏମିତି କ'ଣ ଗୋଟେ ପଡ଼ିଲା, ମାନେ 300 ଭିତରେ ହିଁ ପଡ଼ିଛି। ତ ଏଇ ଦେଖନ୍ତୁ।
ମାର୍କେଟ ଗଲିନି, ହଜବେଣ୍ଡ ତାଙ୍କର ଗଲେ, କହିଲେ ମୁଁ ଯାଇକି ନେଇ ଆସିବି, ତୁମେ ଯିବା ଦରକାର ନାହିଁ। ଆଉ ଏଠି ଦେଖନ୍ତୁ, ଆମର ବ୍ଲାଙ୍କେଟ୍ କେଉଁ ଦିନ ରହୁଛି ସେମିତି ଘୋଡ଼ା ହେଉନି, କେଉଁ ଦିନ ଖୋଲା ହେଉଛି। ଏମିତି ଏମିତି ସିଚୁଏସନ୍, ଏମିତି ପାଗ କରୁଛି ଯେ ମାନେ ଆପଣମାନେ ବିଲିଭ୍ କରିପାରିବେନି। ବହୁତ ମାନେ ଏଇ ଟାଇମ୍ଟା ବେଶୀ କଷ୍ଟଦାୟକ, ବହୁତ ସାରା ଦେହ ଖରାପ, ବହୁତ ସାରା ଇଏ ହେବ। ଆଉ ମୋର ତ ମେଡ଼ିସିନ ଚାଲିଛି, ଦେହ ଖରାପ, ଥଣ୍ଡା ଫଣ୍ଡା ନାହିଁ, କିନ୍ତୁ ମୁଣ୍ଡଟା ଟିକେ ହେଭି ହେଭି ଲାଗୁଥିଲା ଆଜି। ମେ ବି ଅଏଲିଂ କରିଛି ବୋଲିକି କ'ଣ ସେଥିପାଇଁ। ମ୍ୟାଡ଼ାମ୍ ତାଙ୍କର ପୁରା ଗୋଡ଼େଇ ଗାଡ଼ି ତା ଟ୍ୟାବଲେଟ୍ରେ ସେ ତାର ପଢ଼ୁଛି ପାଠ। ହଜବେଣ୍ଡ ଯାଇଛନ୍ତି। ମୋ ରୋଷେଇ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଅଛି ବିଗ୍ ବସ୍ ଫିନାଲେ। ଆଜି ବିଗ୍ ବସ୍ ଫିନାଲେ ଅଛି, ତ ସେଥିପାଇଁ ଆଜି ସବୁ ଦିନରେ ରୋଷେଇ କରି ରଖିଦେଇଛି, ସନ୍ଧ୍ୟା 7ଟାରୁ ଷ୍ଟାର୍ଟ। ତ ମୁଁ ବିଗ୍ ବସ୍ର ବହୁତ ବଡ଼ ଫ୍ୟାନ୍, ବିଗ୍ ବସ୍ ମୁଁ ଦେଖିବି। ଆଉ ତ ମାଛ ଭଜା ବି ଏଠି ଗୋଟେ ଥର ହେଇଗଲାଣି, ଆଉ ଏଠି ଗୋଟେ ଥର ପଡ଼ିଛି ସରି। ତ ସେପଟେ ଦେଖିଲେ ମାଛ ମୋର ଭଜା ଚାଲିଲା। ଏପଟେ ଯେଉଁ ଚିକେନକୁ ରଖିଥିଲି, ସେ ତାକୁ ବି ମ୍ୟାରିନେଟ୍ କରିବି ଏବେ। ଆଉ ଆପଣମାନେ, ମୁଁ ଏବେ ବୋଧେ ବହୁତ ଜଲ୍ଦି ଲାଷ୍ଟ ଗୋଟେ ୱିକ୍ ପୂର୍ବରୁ କି 2 ୱିକ୍ ପୂର୍ବରୁ ମୁଁ ଦେଖେଇଥିଲି ଚିକେନ୍, ଯେଉଁ ଚିଲି ଚିକେନ୍ କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ଅଳ୍ପ ଟିକେ ମାଂସରେ ଯେଉଁ ଚିକେନ୍ ପିସ୍ ରହୁଛି, ସେଇଥିରେ ହିଁ କରିଦେଲେ ଆମ ତିନି ଜଣଙ୍କୁ ଆରାମସେ ହେଇଯାଉଛି। ମାମାଲି ତ ବେଶୀ ପ୍ରିୟ, ତା ପାଇଁ ଟିକେ ଅଧିକା ରହୁଛି। ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଟିକେ କମ୍ ରଖୁଛି ମୁଁ। ଆମେ ଜଷ୍ଟ ଥରେ ଖାଇକି ରଖିଦେଉଛୁ, ବାକି ସେ ତାର ଦୁଇଥର ଖାଉଛି। ତ ଏଠି କିଛି ନାହିଁ, ଚିକେନ୍ ପିସ୍ରେ ମୁଁ କ'ଣ କଲି ନା ଲୁଣ, ଲଙ୍କା ଗୁଣ୍ଡ ଟିକେ ପକେଇଲି, ଇଏ କ'ଣ କହିଲେ କାଶ୍ମୀର ରେଡ଼୍ ଚିଲି ଆଉ ନର୍ମାଲ୍ ଲଙ୍କା ଗୁଣ୍ଡ, ଆଉ ଟିକେ ହେଉଛି ପକେଇଲି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଫ୍ରେଶ୍ କୁଟିକି ଦେଲି, ଆଉ ଗୋଟେ ଅଣ୍ଡା ପକେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି, ସବୁ ଯେମିତି ମିକ୍ସ ହେଇଯିବ। ଆଉ ଲେମ୍ବୁର ରସ ଟିକେ ନହେଲେ ଭିନେଗାର, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ହିଁ ଦେବେ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ହାତ ଫାତ ଭଲସେ ଧୋଇଲି ପ୍ରଥମେ। ଧୋଇ ସାରିଲା ପରେ ଏଠି 2 ଚାମଚ ଦେଉଛି ମଇଦା, 2 ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ଆପଣମାନେ ଯଦି ରାଶି ଫାଶି ଦେବାକୁ ଚାହୁଁଥିବେ ଦେଇପାରିବେ, କିନ୍ତୁ ମୁଁ ନର୍ମାଲ୍ ୱେରେ କହୁଛି, ଯେମିତି ଲାଷ୍ଟ ଥର କରିଥିଲି ସେମିତି କରିଦେଉଛି। ଆଉ ବହୁତ ଟେଷ୍ଟି ଲାଗୁଛି ଯେହେତୁ ରୁଟି ଫୁଟିରେ ଖାଇବାକୁ ତ ଭଲ ଲାଗୁଛି, କିନ୍ତୁ ମୁଁ ଦିନରେ କରୁଛି, ଭାତ ସହିତ ବି ଆମେ ଏଇଟା ଖାଇପାରିବୁ। ଯେମିତି ମାମାଲି ଖାଏ, ମାମାଲି କହିଲେ ମାଛ ତ ଖାଏ, କିନ୍ତୁ ସେ ଚିକେନଟା ବେଶୀ ଟିକେ ପ୍ରିୟ, ତାକୁ ଭଲ ପାଏ, ତ ସେଥିପାଇଁ ଆଉ ଥରେ ବନାଉଛି। ଆଉ ଭିଡ଼ିଓ ଦେଖିକି ବୁବୁ ସବୁବେଳେ କମେଣ୍ଟ କରୁଛି, ମାନେ ବୁବୁ ସବୁବେଳେ ଫୋନ୍ କରିକି କହୁଛି, ମାମା ତୁମେ ଆଜି ଚିଲି ଚିକେନ୍ ଖାଇଛ, ମାମା ତୁମେ ଆଜି ଏଇଟା ଖାଇଛ, ସେଇଟା ଖାଇଛ। କ'ଣ କରିବି ମୁଁ ବି ବୁଝିପାରୁନି। ଏଠି ଗୋଟେ ଛୁଆ ତାକୁ ଖାଇବାକୁ ସିଏ ଖାଇବ, ପୁଣି ସିଏ ସେ ଦେଖିକି କହୁଛି, ମାମା ତୁମେ ଆଜି ଚିଲି ଚିକେନ୍ କରିଛ, ଚିଲି ଚିକେନ୍ ତ ବହୁତ ଖାଉଛ, ଇଏ କରୁଛ, ସିଏ କରୁଛ। ଯେଉଁଦିନ ଭିଡ଼ିଓ ଦେଖିବ ସେଦିନ, ଆଜି ପୁଣି ଏ ଭିଡ଼ିଓ ଗଲେ ପୁଣି ଦେଖିକି ମୋତେ ଫୋନ୍ କରିବ। ସେଦିନ କହୁଛି, ମାମା ଚିକେନ୍ କରିଥିଲ ଆଜି? ମୁଁ କହିଲି ହଁ। ଆଉ ତ ଏମିତି ସବୁବେଳେ କହୁଛି, ଭଲ ବି ଲାଗୁନି, କିନ୍ତୁ ଏଠି ବି ଗୋଟେ ଛୁଆ ଅଛି, କ'ଣ କରାଯିବ। ତ ବାସ୍ ଏଇ ସେଠି ସେଇ ଭିତରେ ଏପଟେ ମାଛ ଭଜା, ଆଳୁ ଭଜା ବି ହେଇଗଲା। ତରକାରୀ ତ ଆପଣମାନେ ଜାଣିଛନ୍ତି, ମୁଁ ଯେମିତି ୱେରେ କରେ ସେମିତି ହିଁ କରୁଛି। ବାସ୍ ଏଠି ମୁଁ ହେଉଛି ଚିକେନଟାକୁ ଟିକେ ଛାଣିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଛାଣି ସାରିଲା ପରେ ସେପଟେ ସବୁ ଆଳୁ ଭଜା, ମାଛ ଭଜା ରେଡ଼ି ହେଇଗଲା ପରେ ତରକାରୀ କରିଦେବି। ବହୁତ ସାରା ମାଛ ଭାଜିଛି, କିନ୍ତୁ ଅଧା ରୋଷେଇ କରିବି, ଅଧା ରଖିଦେବି, କାହିଁକିନା ସବୁ ଆମେ ଖାଇବୁନି। ଆଉ ଦିନ ରାତି ଯେତିକି ଦରକାର ସେତିକି ରୋଷେଇ କରିଦେବି, ବାକି ସବୁ ରଖିଦେବି ବୁଧବାରକୁ ଯାଇକି। ତାପରେ ବୁଧବାର ହିଁ ସାରିବାକୁ ପଡ଼ିବ, କାହିଁକିନା ଶୁକ୍ରବାର ଏକବାର, ଶନିବାର ଶିବରାତ୍ରି, ପୁଣି ଯାଇକି ସଣ୍ଡେ, ତ ବୁଧବାରକୁ ସାରିଦେଲେ ସେ ସରିଯିବ। ବାସ୍ ଏଇ ଚିକେନକୁ ଏମିତି ଛାଣିଦେବି। ଛାଣି ସାରିଲା ପରେ ତାକୁ ଯେମିତି କରେ ମୁଁ ନର୍ମାଲି ସେମିତି କରିଦେବି। ଆଉ ସେପଟେ ବି ସବୁ ଭଜା ସରିଲାଣି, ମାନେ ମାଛ ଫାଛ ଭାଜି ସାରିଲାଣି। ତରକାରୀ କରିବା ପାଇଁ ପିଆଜ ଫିଆଜ କଡ଼େଇରେ ପକେଇଛି। ଦୁଇପଟେ କରିଦେଲେ ଫଟାଫଟ ହେଇଯିବ। ଖାଲି ଭାତଟା କରିବି ଆଉ ଶାଗ କରିବି। ଏବେ ସବୁ ପ୍ରାୟ ଦିନେ ଛଡ଼ା ଦିନେ ବା 2 ଦିନ ଥରେ ଆମର ହଜବେଣ୍ଡଙ୍କର ମୋର ଆମେ ପାଳଙ୍ଗ ଶାଗ ଖାଉଛୁ, ଯେଉଁଟାକି ନିହାତି ଭଲ। ଡକ୍ଟର ବି କହୁଛନ୍ତି ଶାଗ ଖାଇବା ପାଇଁ। ଆଉ ତ ଆଗରୁ ତ ଖାଉଥିଲୁ, କିନ୍ତୁ ଏବେ ଦିନେ ଛଡ଼ା ଦିନେ ମୁଁ ସବୁବେଳେ ଆଣିକି ଦିନରେ ହଉ କରିକି ରଖିଦେଲେ, ମାନେ ନହେଲେ ରାତିରେ ବାଛି ବୁଛାଇକି ଦିନରେ ରଖିଦେଲେ ରାତିରେ ହଜବେଣ୍ଡ ଆସିଲେ ଖାଇଦେଉଛୁ କରିକି। କାହିଁକିନା ବହୁତ ଜଣ କୁହନ୍ତି ରାତିରେ ଶାଗ ଖାଆନ୍ତିନି, କିନ୍ତୁ ତାଙ୍କ ପାଖରେ ଅପସନ୍ ନାହିଁ ଯେହେତୁ, ତ ରାତିରେ ଖାଉଛନ୍ତି। ଆଉ ୱିକଲି ଥରେ ଯାହା ସଣ୍ଡେ ସେ ଘରେ ରୁହନ୍ତି, ଦିନରେ ଶାଗ ଖାଆନ୍ତି, ବାକି ତ ଟାଇମ୍ ହୁଏନି। ଆଉ ତ ଶାଗ ଖାଇବା ବହୁତ ଭଲ। ତ ଦିଅରଙ୍କର ଯେଉଁ ଏମିତି ହେଇଛି, ସେ ଡକ୍ଟର କହିছে ଯିଏ ପାଳଙ୍ଗ ଶାଗ ବେଶୀ ଖାଇବ, ପାଳଙ୍ଗ ଶାଗ, ମେଥି ଶାଗ, ସେଇଟା ବହୁତ ଭଲ, ବହୁତ ଭଲ, ମାନେ ବିପି ସୁଗାର ପାଇଁ ବହୁତ। ହଜବେଣ୍ଡଙ୍କର ସେମିତି କିଛି ଠାକୁରଙ୍କ ଦୟାରୁ ନାହିଁ ଟଚ୍, କିନ୍ତୁ ଖାଇବା କଥା ସମସ୍ତଙ୍କୁ ଦରକାର, ତ ସେଥିପାଇଁ ଆମେ ବି ଖାଉଛୁ ଏବେ ରେଗୁଲାର। ତାପରେ ଦେଖନ୍ତୁ, ମସଲା କଷିକି ଆଳୁ ଭାଜିକି ଟମାଟୋ ଫମାଟୋ ସବୁ ଦେଇ ଦେଇଥିଲି। ଏବେ ମାଛ ଦେଇଦେଲି, ସିଏ ବି ତରକାରୀ ରେଡ଼ି ହେବ। ବାକି ଏପଟେ ଯେଉଁ ଚିଲି ଚିକେନ୍ ମୁଁ ବନାଉଛି, ଆଉ ଚିଲି ଚିକେନ୍ ତ କେମିତି ବନେଇଥିଲି ଆପଣମାନଙ୍କୁ ମୁଁ ଲାଷ୍ଟ ଥର କହିଥିଲି, ସେଇଟା ଏଠି ସେମିତି ସିମ୍ପଲ୍ ୱେରେ କରିଦେଉଛି। ତ ତେଲ ଦେଇ ଦେଇଥିଲି ଟିକେ, ଯେଉଁ ତେଲରେ ଛାଣିଥିଲି ସେଇ ତେଲ ଟିକେ ଦେଇ ଦେଇଥିଲି, ଥିଲା ସେଇଥିରେ ଉଜାଡ଼ିକି ଦେଇଦେଲି। ବାକି ତାପରେ ଏଠି ଅଦା ଆଉ ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ଆଉ କଞ୍ଚା ଲଙ୍କା। ଆଉ ତାପରେ ଏପଟେ କ'ଣ କଲି ନା ଯେଉଁ ସିମଲା ମିର୍ଚ ଆଉ ପିଆଜ ତାକୁ ବି କାଟିକି ରଖିଦେଇଥିଲି, ଦେଇଦେଲି। ଟିକେ ଫ୍ରାଏ ହେଇସାରିଲା ପରେ ସବୁ ପ୍ରକାର ସସ୍, ଯେମିତି ଭିନେଗାର ଟିକେ, ସୋୟା ସସ୍ ଟିକେ, ଚିଲି ସସ୍ ଟିକେ, ଗ୍ରୀନ୍ ଚିଲି ସସ୍ ଟିକେ ଆଉ ଟମାଟୋ କେଚପ୍ ଟିକେ ଦେଇଦେବି। ଦେଇସାରିଲା ପରେ ଭଲ ଭାବରେ ସେ ଟିକେ ସିଝିଗଲା ପରେ ତାପରେ କର୍ଣ୍ଣଫ୍ଲୋର୍, ଦେଖନ୍ତୁ ସବୁ ସସ୍ ଦେଇସାରିଥିଲି। ତାପରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଗୋଟେ ଦେଢ଼ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇକି ମିଶାଇ ଦେଇକି ସେଇଟା ଦେଇଦେଲି। ଲୁଣ ଫୁଣ ଯେତିକି ପକାଇବା କଥା ସେ ସିମଲା ମିର୍ଚ ଆଳୁରେ ପକାଇଦେବେ। ତାପରେ ଏଥିରେ ଆଉ ପକାଇବା ନାହିଁ। ଟିକେ ଫୁଟି ଆସିଲେ ଯେଉଁ ଚିକେନ୍ ଛାଣିକି ରଖିଥିଲି ତାପରେ ମିଶାଇ ଦେଇ ବାସ୍ ସରିଲା, ଆଉ କିଛି ନୁହେଁ। ବହୁତ ଭଲ ଲାଗିବ ଏମିତି, ଆଉ ବହୁତ ଜଲ୍ଦି ବି ହେଇଯାଏ। ମୋତେ ଟିକେ ଇଜି ପ୍ରୋସେସ୍ ଲାଗେ ଚିଲି ଚିକେନଟା।
ତ ବାସ୍ ସରିଲା। ସେପଟେ ତରକାରୀ ବି ହେଇଗଲା, ଏପଟେ ହେଉଛି ମୋର ମାଛ ମାନେ ଚିକେନ୍ ବି ହେଇଗଲା, ସବୁ ରେଡ଼ି ହେଇଗଲା। ଏବେ ଖାଲି ଟିକେ ଶାଗ କରିବି। ଆଉ ଶାଗ ବାଛି ଦେଇକି ସବୁ କରି ରଖିଛି, ଖାଲି ହଜବେଣ୍ଡ ଗାଧେଇ ଗଲେ ମୁଁ ତାକୁ ଭାଜିବି ବାସେଇ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ରୋଷେଇବାସ ସରିଯାଇଥିଲା। ଚିଲି ଚିକେନ୍ ବି ଏଠି ରେଡ଼ି କରିଦେଇଛି, ମାଛ ତରକାରୀ ଆଉ ଶାଗ ଭଜା, ବାସ୍ ଏତିକି ଆଜି ଆମର ଲଞ୍ଚ। ତ ଆପଣମାନଙ୍କୁ କେମିତି ଲାଗିଲା ସଣ୍ଡେ ସ୍ପେଶାଲରେ ଆପଣଙ୍କର ଆମର ବ୍ଲଗ୍, ତ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ତ ଏ ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଯେଉଁ ଭାଲେଣ୍ଟାଇନ୍ ଡେ ଗିଫ୍ଟ ମୁଁ ତାଙ୍କ ପାଇଁ ଅର୍ଡ଼ର କରିଥିଲି। ସେ ଜାଣିଛନ୍ତି କ'ଣ, କାହିଁକିନା ସେ ମୋର ଯେତେବେଳେ ମୋର ବି ଗୋଟେ ସେମିତି ସେମ୍ର ଗୋଟେ ସ୍ମାର୍ଟ ୱାଚ୍ ଅଛି, ତ ସିଏ ଆଣିଦେଇଥିଲେ। ଆକ୍ଚୁଆଲି ସେଇଟା ସିଏ କହିଦେଇଥିଲେ ମୋତେ, କହିଲେ ତୁମକୁ ଗୋଟେ ସ୍ମାର୍ଟ ୱାଚ୍ ଦେବି, ତୁମେ ୱାକିଂ ଫାକିଂ ଯାଉଛ, ଜାଣିବ କ'ଣ କରିବ ସବୁ। ଯେତେବେଳେ କଲ୍ ଫଲ୍ ବି ମୋର କଲ୍ ବାଲା ବ୍ଲୁଟୁଥ୍ କଲିଂ ବି ଅଛି। କେତେବେଳେ ମୁଁ ରୋଷେଇ କରୁଛି, କ'ଣ କରୁଛି, କଲ୍ ଆସୁଛି, ହ୍ୱାଟ୍ସଆପ୍ ମେସେଜ୍ ଆସୁଛି, ମୁଁ ଦେଖିପାରୁନି। ତ ସେଥିପାଇଁ ତୁମର ଗୋଟେ ନିହାତି ଦରକାର, ତ ସେ ଦେଇ ଦେଇଥିଲେ। ତ ମୁଁ ସେମ୍ ତାପରେ ମୋର ଆଣିଲା ପରେ ତାଙ୍କର ଟିକେ ଇଚ୍ଛା ହେଲା କି ମୋ ପାଇଁ ଗୋଟେ ମୁଁ ଏମିତି କିଣି ଭାବୁଥିଲେ, ବଟ୍ ମୁଁ ତାଙ୍କୁ ଭାଲେଣ୍ଟାଇନ୍ ଡେ ଗିଫ୍ଟ ହିସାବରେ ତାଙ୍କୁ ମୁଁ ଏଇଟା ଆଣିଦେଇଛି। ତ ସେଇଟା ସେ ଖୋଲୁଛନ୍ତି ଏଠି। ଆଉ ତ ସେ ଜାଣିଛନ୍ତି, କିଛି ସରପ୍ରାଇଜ୍ ନୁହେଁ, ଏମିତି ମୁଁ ମଗେଇଥିଲି ବୋଲି ତାଙ୍କୁ ଜଣେଇ ଦେଇଥିଲି। ନୁହେଁ, ଏଇଟା ଗନ୍ଧୁଛି, ଏଇଟା ଉଦା ଥାଏ ନା ଏଇଟା।
ସେ ଗନ୍ଧଟା କୋଉଟା? ସେ ଗ୍ଲୁ ଯୋଉଟା ଅଠାଟା।
ଆଚ୍ଛା, ଏଇଟା ତଳେ ରଖୁନ, ହାତରେ ବାଜିଯିବ ଛୁରୀଟା। ଆରେ, ଏମିତି ନୁହେଁ, ଏଇଟା ବୋଧେ ବାହାରିବ ଏଇଟା। ହଁ, କାଟୁନ ଏବେ ନଖରେ ଏମିତି କରିଦେ। ଏଇ ବାହାରିଗଲା ଏଇଟା। ଆମର ଗୋଟେ ଦୁଇଟା, ଆମର ସ୍ମାର୍ଟ ୱାଚ୍ ଗୋଟେ ଥିଲା, ଆଉ ଗୋଟେ ଆଣିଲେ। ଏ ନୂଆଟା ମୋର, ତମେ ସେଇ ବ୍ଲାକ୍ଟା ନେବ। ହଁ, ବୁବୁ ଦେଖିନି କହିବ, ମାମା, ତମେ ପୁଣି ଗୋଟେ ମଗେଇଦେଲ। ସେ ଆସୁ ତାର ଟିକେ କେମିତି ହବ। କାହାର ଏଇଟା? କେଉଁ ଫାୟାର ବୋଲ୍ଟ?
ଫାୟାର ବୋଲ୍ଟ ଭିଜନାରୀ।
ଭିଜନାରୀ। ଏଇଟା କଲିଂ ଅଛି, ବ୍ଲୁଟୁଥ୍ କଲିଂ ଅଛି, ଆଉ ସବୁ ତ ଅଛି। ଆଉ ସ୍ମାର୍ଟ ୱାଚ୍ ଆଜିକାଲି ସବୁ ତ ଆସୁଛି। ମାମା, ସେ ବ୍ଲାକ୍ ଘଡ଼ିଟା ଆଣିଲୁ। ରହିଥ, ମାରଟା ଆଣେ। ଗୋଟେ ସ୍ମାର୍ଟ ୱାଚ୍ ଆମର ଆଣିଥିଲେ, ସେଟା କ'ଣ ମୁଁ ସେଟା ପିନ୍ଧିକି ପାଇଁ, ମାନେ ମୁଁ ଚାହୁଁଛି 10,000 ଷ୍ଟେପ୍ ଦିନକୁ ଚାଲେ, ସେଥିପାଇଁ ମୁଁ ଆଣିଥିଲି। ଆଉ କଲିଂ ଫଲିଂ କେତେବେଳେ ମୁଁ ହ୍ୱାଟ୍ସଆପ୍ର, ଟିକେ ଗୋଟେ ସେକେଣ୍ଡ, ହ୍ୱାଟ୍ସଆପ୍ରେ ବି କେତେବେଳେ ମେସେଜ୍ ଆସିଯାଉଛି, କ'ଣ କରୁଛି, ମୋର ଦରକାର ଥିଲା ଗୋଟେ, ମୁଁ ଏଇଟା ଆଣିଥିଲି। କିନ୍ତୁ ଆଜି ହଜବେଣ୍ଡ ତାଙ୍କୁ ଦେଖିକି ସେ କହିଲେ, ମୋର ବି ସେ ଆସୁଛନ୍ତି ଯେତେବେଳେ ଶୁଭୁନି କଲିଂ ଫଲିଂ କି କଲ୍ କଲାବେଳକୁ, ତ ସେ କହିଲେ ମୁଁ ଆଉ ଗୋଟେ ଅର୍ଡ଼ର କରିବି କହି, ସେମ୍ ଏକା, ଖାଲି କଲର୍ ଅଲଗା।
ଇଏ 5000 ତଳେ ଇଏ ଭଲ।
ହଁ, ଏଇଟା ଆମର ପଡ଼ିଲା, ଏଇଟା ପଡ଼ିଥିଲା, ବ୍ଲାକ୍ଟା ପଡ଼ିଥିଲା ହେଉଛି 3, 3500। ଇଏ ବି
5 ପଡ଼ିଥିଲା, ସେଇଟା ଥିଲା ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ନା?
ନ୍ୟୁ ଇୟର୍ ଆସିଲା। ଆରେ ବୁବୁ, ନ୍ୟୁ ଇୟର୍ ଡିସେମ୍ବର 25।
Republic day December 25।
ନା, ଘରୁ ଆସିଲା ପରେ, ହଁ, ରିପବ୍ଲିକ୍ ଡେ, ରିପବ୍ଲିକ୍ ଡେ ସେଲ୍ ଥିଲା ଏଟା। ଏଟା କ'ଣ ତାଙ୍କର କେତେ କ'ଣ ସେଲ୍ ଥିଲା?
କ୍ୟାସବ୍ୟାକ୍ ଆସିଥିଲା।
ହଁ।
ମାନେ 3007।
700, 800, 799।
ଅନ୍ କେମିତି ହବ ଏଇଟା?
ବା ବୁବୁ ତ ସବୁ ଆଉ ଗୋଟେ ବୁବୁ କରିଥିଲା। ଦେଖ କେମିତି କ'ଣ ହୁଏ, ମୁଁ ଜାଣିନି।
वो तो बहुत चेंज कर देके रहता वो।
ତାକୁ ଚାର୍ଜର ଆଗେ ବସାଅ।
देखो,
ମାମାଲି କହୁଛି ମୋତେ ବି ଗୋଟେ ଦରକାର।
ବହୁତ ଗଲି।
ତମେ ସେ ବ୍ଲାକ୍ଟା ନିଅ, ମୋତେ ସେ ବ୍ଲୁଟା ଦିଅ।
ଆଡପ୍ଟର ନାହିଁ ତ?
ଆଡାପ୍ଟର ନାହିଁ, ସେ ଚାର୍ଜର ଇଏ ପଏଣ୍ଟ ସେଥିରେ ହେବ। ଆଡାପ୍ଟର ନଥିଲା, ମୋବାଇଲ ତା ପଏଣ୍ଟର ଆଡାପ୍ଟରର ସିଏ ବସିବ।
ମୁଁ ଦେଖ ଟର୍ଚ।
ହୁଁ, ବସେଇ ଦିଅ ଆଗେ, ସେ ଚାର୍ଜ ହେଇସାରୁ ତାପରେ। ଏଇଟା ଥିଲା ମୋର, ଆଉ କିନ୍ତୁ ସେ ତାଙ୍କର ବ୍ଲାକ୍ଟା ନେଇଯାଆନ୍ତୁ, ତାଙ୍କର ବି ଦରକାର ହେଉଛି ସେଥିପାଇଁ। ମାମାଲ ଗୋଟେ କିଣା ହେବ ପିଙ୍କ କଲର୍, କିନ୍ତୁ ସେ ଏବେ ନୁହେଁ, 10th ବେଳକୁ। ଆଁ।
ମୋ ଦରକାର ନାହିଁ, ଭୁଜେଇ।
ଆଉ ତୁ ତାର ମୋ ଗୋଟେ କାଇଁ ପିନ୍ଧୁଛୁ ତାହେଲେ?
ଖାଇଲେ।
ଥିଲା ପରେ ଇଚ୍ଛା ହେଉଛି ଟିକେ ୱାକିଂ ଫାକିଂ ଯିବାକୁ, କ'ଣ କରିବା ଗୋଟେ ଇଚ୍ଛା ହେଉଛି। 10,000 ଷ୍ଟେପ୍ ମୋର ହେଇଥିଲା, ତିନି ଚାରି ଥର 10,000 ଖଣ୍ଡେ ଷ୍ଟେପ୍ ହେଇଛି, ଆଉ ହେଇନି। ଦେହ ଟିକେ ଅପ୍ ଡାଉନ୍ ହେଉଛି, ପାଗ ବି ଖରାପ କରୁଛି। ହଁ, ସେଠି ନଉଡ଼ିକି ବସେଇ ଦିଅ, ହେବ। ଉଲ୍ଟା ଚାର୍ଜ। ହଁ, ହେଇ ଜଳ ହେଇଯାଉ, ହେଇଯାଉ, ସେ ହେବ, ପୁରା ହେଇଯିବ।